ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା YouTuber Bipin private video. Hello friends, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣ ଯଦି ହ୍ୱାଟ୍ସଅପ୍ ୟୁଜର୍, ଆପଣ ଯଦି ହ୍ୱାଟ୍ସଅପ୍ ଚଲାଉଛନ୍ତି ଆପଣଙ୍କ ମୋବାଇଲରେ, ତାହେଲେ ଏହି ବେଷ୍ଟ ଟ୍ରିକ୍ ଶିଖି ନିଅନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଶିଖିବା ପାଇଁ ଯାଉଛି, ଯେଉଁଟାକି ମାନି ନିଅନ୍ତୁ ଆପଣଙ୍କର ଯଦି ହ୍ୱାଟ୍ସଆପ୍ରେ କିଛି ମେସେଜ୍ ଆସୁଛି, ମୁଁ ଆପଣଙ୍କୁ କରିକି ଦେଖାଉଛି। ଯଦି ଆପଣଙ୍କର କିଛି ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି, ମେସେଜ୍ ଆସିଲା ପରେ ଆପଣଙ୍କୁ କିଛି ମେସେଜ୍ ଆସିଛି, ଆପଣ ପଢ଼ିପାରୁନାହାନ୍ତି, ମଝିରେ ଦେଖନ୍ତୁ ବର୍ତ୍ତମାନ ଇଏ କିଏ ଲେଖିଛି, "ବିପିନ, where are you?" ତାପରେ ଗୋଟେ ମେସେଜ୍ ଡ଼ିଲିଟ୍ କରିଦେଇଛି, କି କୌଣସି ଫଟୋ ପଠାଉଛି, ତାକୁ ଡ଼ିଲିଟ୍ କରିଦେଇଛି, କି କୌଣସି ଭିଡ଼ିଓ ପଠାଇ ତାକୁ ଡ଼ିଲିଟ୍ କରିଦେଇଛି, କିଛି ଭୁଲରେ କିଛି ଆସିଯାଇଛି, ତାକୁ ଡ଼ିଲିଟ୍ କରିଦେଇଛି। ତାକୁ ଆପଣ କେମିତି ଦେଖିବେ? ଦେଖନ୍ତୁ, ବର୍ତ୍ତମାନ ପଠେଇଛି "ବିପିନ, where are you?" ତାପରେ ପଠେଇଛି, ତାପରେ "This message was deleted." ମାନେ ସିଏ କ'ଣ କିଛି ଲେଖିଛି, ଯେଉଁଟାକି ସେଟା ଡ଼ିଲିଟ୍ କରିଦେଇଛି, ସେଟା କିଛି ଭୁଲ ମେସେଜ୍ ଲେଖିଦେଇଛି, ସେଟାକୁ ଡ଼ିଲିଟ୍ କରିଦେଇଛି। ତାପରେ ପଠେଇଛି "Your location immediate" ଲେଖିଛି। ତାପରେ ଫେର ବିପିନ, ତାପରେ କିଛି ଲେଖିଛି, ତାପରେ ଲେଖିଛି "Please send your location immediate please sir" ଏପରି ଲେଖିଛି। ଦେଖନ୍ତୁ, ଆ ଭିତରେ ଦୁଇଟା ମେସେଜ୍ ଡ଼ିଲିଟ୍ ହେଇଯାଇଛି। ଆପଣ ତାକୁ କେମିତି ଦେଖିବେ? ମୁଁ ଆପଣମାନଙ୍କୁ କରିକି ଦେଖେଇବି କେମିତି ଦେଖିବେ। ଯେତେବେଳେ ଆପଣ କରିକି ଦେଖିବେ, କେମିତି ଆକୁ ଦେଖିବେ, ମୁଁ ତା କେମିତି ସେ ମେସେଜକୁ ଦେଖିବେ, ମୁଁ ବର୍ତ୍ତମାନ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି। ଦେଖନ୍ତୁ, ଯେଉଁ ମେସେଜଟି ଆସିଛି, ମାନି ନିଅନ୍ତୁ ଏଇ ବିପିନ, ଏଇ ସେଇ ଯେଉଁ ମେସେଜ ବର୍ତ୍ତମାନ ଡ଼ିଲିଟ୍ ହେଇଛି, ମୁଁ ବର୍ତ୍ତମାନ ତାକୁ ସିଲେକ୍ଟ କରିଛି। ଆପଣମାନେ ଦେଖିପାରୁଥିବେ, ମୁଁ ସିଲେକ୍ଟ କରି ରଖିଛି। ଠିକ୍ ଅଛି, ତାକୁ ଆପଣ ସିଧା କିଛି କରିବା ଦରକାର ନାହିଁ। ତା ପୂର୍ବରୁ ଯେଉଁ ମେସେଜ ଅଛି, ଦେଖନ୍ତୁ, ତା ପୂର୍ବରୁ ଲେଖା ହେଇଛି ବିପିନ। ଠିକ୍ ଅଛି, ବିପିନ ଲେଖା ହେଇଛି, ତାକୁ ଆପଣ ସିଲେକ୍ଟ କରି ରଖନ୍ତୁ। ଆକୁ ସିଲେକ୍ଟ କରି ରଖନ୍ତୁ। ସିଲେକ୍ଟ କରି ଉପରେ କପି ବଟନ୍ ଦେଖାଉଛି, ଦେଖନ୍ତୁ, ଡ଼ିଲିଟ୍ ପାଖକୁ ଲାଗି କପି ବଟନ୍ ଉପରେ ଦେଖାଉଛି, ତାକୁ ସିଧା ହାତ ଲଗାନ୍ତୁ। ଯେତେବେଳେ ଆପଣ ହାତ ଲଗାଉଛନ୍ତି, ଦେଖନ୍ତୁ, ତଳେ ଲେଖିଦେଲା "Bipin, where are you, please send." ଯେଉଁ ମେସେଜ ସିଏ ଡ଼ିଲିଟ୍ କରିଦେଇଥିଲା, ସେ ମେସେଜ ବର୍ତ୍ତମାନ ଆପଣଙ୍କୁ ଶୋ କଲା। ସରି ଫ୍ରେଣ୍ଡସ୍, ସେ ମେସେଜ ବର୍ତ୍ତମାନ ଆପଣଙ୍କୁ ଶୋ କଲା। "ବିପିନ, where are you" ସେ ଡ଼ିଲିଟ୍ କରିଦେଇଥିଲା, ସେ ବର୍ତ୍ତମାନ ଦେଖନ୍ତୁ ଏଥିରେ ଶୋ କଲା। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଶୋ କଲା। ଠିକ୍ ଅଛି, ପୁଣି ଆପଣ ଉପରକୁ ଯିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ମେସେଜ ଦେଇଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ଶୋ କଲା। ଶୋ କରିବ। କେମିତି ଶୋ କରିବ? ଆକୁ କପି କରନ୍ତୁ, ବର୍ତ୍ତମାନ ଶୋ କରିବ। କାହିଁକି ନା ଆପଣ ତା ପୂର୍ବ ମେସେଜକୁ ଆପଣ କପି କରିନେବେ। ଯେକୌଣସି ଜିନିଷକୁ ଆପଣ ପୂର୍ବ ମେସେଜ କପି କରିନେବେ। କପି କଲା ପରେ ଆପଣଙ୍କ ତଳେ ଯାହା ବି ଲେଖିଛି, ସବୁ ଆପଣଙ୍କର ପୁରା ଡିଟେଲ୍ସ ଶୋ କରିବ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଶୋ କରୁଛି ବିପିନ। ସରି ଫ୍ରେଣ୍ଡସ୍, ମୋର ଗୋଟେ ଫୋନ୍ ଆସିଯାଉଛି, ଅର୍ଜେଣ୍ଟ କଲ୍ ଅଛି। ଚલો ଠିକ୍ ଅଛି, ମୁଁ ସେ କଲ୍ ବା ପରେ ରିସିଭ୍ କରିନେବି। ଓକେ, ବର୍ତ୍ତମାନ ଦେଖିଲେ ଆପଣ, "Bipin, where are you, please send your location immediate please sir" ଲେଖିଲା। ଆପଣ ଦେଖିପାରୁଥିବେ ବିପିନ। ତାପରେ ତଳ ମେସେଜ ଯେଉଁ ହ୍ୱେୟାର are ୟୁକୁ ସେ ଡ଼ିଲିଟ୍ କରିଦେଇଛି। ଏଇ ଜାଗାଟା ହ୍ୱେୟାର are you ଏଇ ଜାଗାରେ ଥିଲା, ତାକୁ ଡ଼ିଲିଟ୍ କରିଦେଇଛି। ତା ତଳେ "Please send immediate please sir." ଆପଣ ଦେଖିପାରିଲେ। ଆକୁ ଆପଣ କେମିତି କରିବେ? ଆକୁ ଆପଣ କେମିତି କରିବେ, ମୁଁ ତା ଭିତରେ ପୁରା କହିବି। ଆହୁରି ବହୁତ ବଢ଼ିଆ ବଢ଼ିଆ ଫିଚର୍ ବି କହିବି। ବର୍ତ୍ତମାନ ଆପଣ ଟିକେ ଭିଡ଼ିଓକୁ ଦେଖୁଥିବେ। ଭିଡ଼ିଓକୁ ଦେଖି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ସ୍କିପ୍ କରିବେନି କି କାଟିବେନି। ଆପଣ ଭିଡ଼ିଓକୁ ଦେଖି ଚାଲନ୍ତୁ। ଭିଡ଼ିଓକୁ ପୁରା ଦେଖି ଚାଲିଲେ, ଅଧିକା ଟାଇମ୍ର ଭିଡ଼ିଓ ନୁହଁ, ଅଧିକାରୁ 5-6 ମିନିଟ୍ର ଭିଡ଼ିଓ କି 7 ମିନିଟ୍ର ଭିଡ଼ିଓ ହେବ। ଆପଣ ଦେଖିକି ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି କି କାଟିବେନି, କାଟିକି ଦେଖିବେନି। ତାହେଲେ କାଟିକି ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କେମିତି କରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରିରେ। କେମିତି ସବସ୍କ୍ରାଇବ୍ କେମିତି କରିବେ? ଏଇ ଭିଡ଼ିଓର ତଳେ ଲାଲ କଲର ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ଯେ ନୂଆ ନୂଆ ଏଇ ଟାଇପ୍ର ହ୍ୱାଟ୍ସଆପ୍ର ଅପଡ଼େଟ୍, ଫେସବୁକ୍ର ଅପଡ଼େଟ୍, ଭଲ ଭଲ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ, ସର୍ବପ୍ରଥମେ ମିଳିପାରିବ। ତାହେଲେ do subscribe and hit the bell icon for notification. ଠିକ୍ ଅଛି, ମୁଁ ବର୍ତ୍ତମାନ ଆପଣଙ୍କୁ କରିକି ଦେଖାଉଛି। ତାହେଲେ ଆପଣ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗେ, ଆପଣ ଭିଡ଼ିଓକୁ ପକ୍କା ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତାହେଲେ ମୁଁ ଚାଲନ୍ତୁ, ମୁଁ କରିକି ଦେଖିବି। ତାପରେ ଫ୍ରେଣ୍ଡସ୍, ତା ପାଇଁ ଗୋଟେ ଛୋଟିଆ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ହେବ ପ୍ଲେ ଷ୍ଟୋରରେ ଯାଇକି। ପ୍ଲେ ଷ୍ଟୋରରେ ଆପଣଙ୍କୁ ଛୋଟିଆ ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼ କରିବା ପାଇଁ ହେବ। ମୁଁ ତାକୁ ସେ ଆପ୍ଲିକେସନ୍କୁ ଆପଣଙ୍କୁ ପୁରା ବର୍ତ୍ତମାନ ଡାଉନଲୋଡ଼ କରିକି ଦେଖେଇବି କେମିତି କରିବେ ଆଉ ତାର ସବୁ ଯେଉଁ ସେଟିଂ କରିବାକୁ ପଡ଼ିବ, ଛୋଟିଆ ସେଟିଂ କରିବା ପାଇଁ ପଡ଼ିବ, ଆପଣ ତାକୁ ସେଟିଂ କରିନେବେ। କେମିତି କରିବେ? ସିଧା ଆପଣ ପ୍ଲେ ଷ୍ଟୋରକୁ ଯିବେ। ନହେଲେ ପ୍ଲେ ଷ୍ଟୋରରେ ଯଦି ଡାଉନଲୋଡ଼ ନ କରିପାରିବେ, ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଆପଣ ଡାଉନଲୋଡ଼ ବି କରିପାରିବେ। ନହେଲେ ସିଧା ପ୍ଲେ ଷ୍ଟୋରରେ ମୁଁ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯିବେ, ସିଧା ଆପଣ ସେଠି ସର୍ଚ୍ଚ କରିବେ Chat Bin, CHAT Chat Bin, sorry friend, Chat Bin କରିକି ଆପଣ ଡାଉନଲୋଡ଼, ଚାଟ୍ ବିନ୍, ଚାଟ୍ ବିନ୍। ଦେଖନ୍ତୁ, ଚାଟ୍ ବିନ୍ର ଯେଉଁ ପ୍ରଥମ ଆସିଗଲା, ଦେଖନ୍ତୁ, Chat Bin recover deleted chat। ଠିକ୍ ଅଛି, ସେଇଆକୁ ଆପଣ ଡାଉନଲୋଡ଼ କରିନେବେ। ମୁଁ ବର୍ତ୍ତମାନ ଡାଉନଲୋଡ଼ କରିକି ଅଲରେଡ଼ି ରଖିଛି ପୂର୍ବରୁ ଆପଣମାନଙ୍କୁ ଦେଖାଇବା ପାଇଁ, ସେଥିପାଇଁ ମୋର ଓପନ୍ ଦେଖାଉଛି। ଆପଣ ତାକୁ ଇନଷ୍ଟଲ୍ କରିନେବେ। ଇଏ ଦେଖାଉଛି, ଓପନ୍ ଦେଖାଉଛି, ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି। ଆପଣ ସିଧା ତାକୁ ଓପନ୍ କରିବେ। ଠିକ୍ ଅଛି, ଓପନ୍ କରିସାରିଲା ପରେ ଆପଣଙ୍କୁ ଆଉ କିଛି କରିବାର ନାହିଁ। ସିଧା ଆପଣ ଓପନ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ପରମିସନ୍ ମାଗିବ। ଚାଟ୍ ବିନ୍ର ଆପଣଙ୍କୁ ଗୋଟେ ପରମିସନ୍ ମାଗିବ। ଦେଖନ୍ତୁ, ଏଇଭଳିଆ ପରମିସନ୍ ଆପଣଙ୍କୁ ମାଗିବ। ନୋଟିଫିକେସନ୍ ଆସେସ୍, ଆପଣ ଏଠି ନୋଟିଫିକେସନ୍ ଆସେସ୍ ଏଇଟା ଦେଖନ୍ତୁ, ମୁଁ ଆସେସ୍ ଅନ୍ କରି ରଖିଛି। ଏଇଭଳିଆ ଆପଣଙ୍କର ରହିଥିବ। ଆପଣ ସେଟାକୁ ଚାଟ୍ ବିନ୍କି ଆପଣ ଓକେ କରିଦେବେ। ଠିକ୍ ଅଛି, ଓକେ କରିଦେବେ, ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ତଳେ ଦେଇଛି ଓଭରଲାଇଭ୍ ପରମିସନ୍। ଓଭରଲାଇଭ୍ ପରମିସନ୍ ଇଏ ବି ବନ୍ଦ ହେବ ଆପଣଙ୍କର। ଆପଣ ତାକୁ ମୁଁ ଅନ୍ କରି ରଖିଛି ଆଗରୁ, ମାନେ ମୁଁ ଆପଣଙ୍କୁ ଦେଖିବା ପାଇଁ ଅନ୍ କରି ରଖିଛି। ଆପଣ ତାକୁ ଅନ୍ କରିଦେବେ। ଫେର ବ୍ୟାକ୍ ପଳେଇ ଆସିବେ। ତାପରେ ହେଉଛି ବ୍ୟାଟେରୀ ଅପ୍ଟିମାଇଜ୍, ତାକୁ ବି ହାତ ଲଗାଇଦେବେ, ସେ ଅଟୋମେଟିକ୍ ଅନ୍ ହେଇଯିବ। ତାପରେ ଯେଉଁ ଦେଇଛି ତଳେ ଦେଖନ୍ତୁ, ହେଉଛି ନୋଟିଫାଇ ମି। ନୋଟିଫାଇ ମି ଇଏ ବି ଆପଣଙ୍କର ବନ୍ଦ ହେବ, ଆପଣ ତାକୁ ଅନ୍ ରଖିବେ। ଠିକ୍ ଅଛି, ଆପଣ ତାକୁ ଅନ୍ କରିଦେବେ। ବାସ୍, ଏତିକି କରିସାରିଲା ପରେ ଆପଣଙ୍କର ଆଉ କିଛି କାମ ନାହିଁ। ଠିକ୍ ଅଛି, ସିଧା ଆପଣ ବ୍ୟାକ୍ ଯାଆନ୍ତୁ, ବ୍ୟାକ୍ ପଳେଇ ଯିବେ। ବ୍ୟାକ୍ ପଳେଇ ସାରିଲା ପରେ ବ୍ୟାକ୍ ପଳେଇ ମୁଁ ଆହୁରି ୟା ଦେହରେ କିଛି ଭଲ ଆଡ଼ଭାନ୍ସ ଅପସନ୍ ଅଛି, ଆଡ଼ଭାନ୍ସ ଫିଚର୍ ଅଛି, ମୁଁ ଆପଣମାନଙ୍କୁ କହିବି। ଆଡ଼ଭାନ୍ସ ଫିଚର୍ ଆପଣମାନଙ୍କୁ କହିବି, ଜଷ୍ଟ ମୁଁ ଆପଣଙ୍କୁ ଦେଖେଇ ସାରେ ମୁଁ କହିବି। ସେଇ ଯେଉଁ ମୁଁ ଆପଣଙ୍କୁ ଯେଉଁ ଜିନିଷ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଭିଡ଼ିଓ ବନାଉଛି, ସେଇ ଭିଡ଼ିଓ ଆଗେ ସେଇ ଜିନିଷ ଆପଣଙ୍କୁ ଆଗେ ଦେଖେଇ ସାରେ, ତାପରେ ଯାଇକି ଆଉ ଆଡ଼ଭାନ୍ସ ଅପସନ୍ ଟାଇମ୍ରେ ଦେଖେଇବି ଆପଣଙ୍କୁ। ଠିକ୍ ଅଛି, ଆପଣ ଆଉ ଗୋଟେ ଏଠି ଭଲ ଜିନିଷ କ'ଣ କରିପାରିବେ ନା, ଦେଖନ୍ତୁ, ଏଇ ଚାଟ୍ ବିନ୍ ଅପସନ୍କୁ ଯାଇକି ଆପଣ ଏଠି ତଳେ ଗୋଟେ ମେସେଜ୍ ଅପସନ୍ ଦେଇଛି, ଦେଖନ୍ତୁ, ଡାହାଣ ପଟେ ତଳେ, ସିଧା ସେଠି ହାତ ଲଗାନ୍ତୁ। ହାତ ଲଗାଇଲା ପରେ ଏଠି ଡାଇରେକ୍ଟ ଆପଣ କାହାକୁ ବି ଚାହିଁଲେ ଡାଇରେକ୍ଟ ଆପଣ ହ୍ୱାଟ୍ସଅପ୍ ମେସେଜ୍ ଆପଣ ଏଠି କରିପାରିବେ ଯେକୌଣସି ନମ୍ବରକୁ। ସିଧା ଏଠି ଆପଣ କୋଡ଼୍ ଦବାଇ ଦେବେ 91, ଆପଣଙ୍କୁ ଯଦି 91 ଅଛି 91 ଦବାଇ ଦେବେ। ତାପରେ ସିଧା ଆପଣ ମାରିଦେବେ ଆପଣଙ୍କ ଯେଉଁ ନମ୍ବରକୁ ମେସେଜ୍ କରିବାର ଅଛି, ମାରିକି ପ୍ରୋସିଡ଼ କରିଦେବେ। ପ୍ରୋସିଡ଼ କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କୁ ଯେକୌଣସି ମେସେଜ୍ କରିବା କଥା ଡାଇରେକ୍ଟ ଆପଣ ମେସେଜ୍ କରିପାରିବେ। ଠିକ୍ ଅଛି, ଆଉ ଗୋଟେ ଦେଖନ୍ତୁ, ଇଏ ବର୍ତ୍ତମାନ ଦେଖନ୍ତୁ, ଷ୍ଟାଟସ୍ ଅଦରୱାଇଜ୍ ଇଏ ସବୁ ଆପଣ ଦେଖିପାରିବେ। ଡାଇରେକ୍ଟ ଏଠୁ ବି ମେସେଜ୍ କାହାକୁ ବି ଆପଣ ଏଠୁ ମେସେଜ୍ କରିପାରିବେ। ନହେଲେ ଯେଉଁ ଜିନିଷ ବି ଆପଣଙ୍କର ଡ଼ିଲିଟ୍ ହେଇଯାଇଥିବ, ଏଥିରେ ସବୁ ଡିଟେଲ୍ ରହିଥିବ। ସାଡ଼ୁ ଯଦି ଆପଣଙ୍କୁ କିଏ ମେସେଜ୍ କରିଛି, ଆପଣଙ୍କ ସାଙ୍ଗ କିଏ ଗର୍ଲଫ୍ରେଣ୍ଡ ଆପଣଙ୍କୁ ମେସେଜ୍ କରିଛି, ଯଦି କିଛି ଭୁଲ ମେସେଜ୍ କରିଦେଇଛି, ସେ ଯଦି ସେ ମେସେଜକୁ ଡ଼ିଲିଟ୍ କରିଦେଲା ସେଠୁ, ତାହେଲେ ଆପଣ ତ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଦେଖିପାରିବେନି। ଆପଣ ଇଏ ଆପ୍ଲିକେସନ୍ ଥ୍ରୁରେ ବି ଆପଣ ଡାଇରେକ୍ଟ ଆପଣ ଏଠି ଦେଖିପାରିବେ। ନହେଲେ ଆପଣଙ୍କ ହ୍ୱାଟ୍ସଆପ୍ରେ ବି ଆପଣ ଯାଇକି ସେଇଭଳିଆ ମୁଁ ଯେଉଁ କପି ଅପସନ୍ କହିଲି, ତା ପୂର୍ବର ଜିନିଷକୁ କପି କରିକି ଆପଣ ତାକୁ ଦେଖିବେ। କପି କରିବେ ତ ଡିଟେଲ୍ ଆପଣଙ୍କୁ ପୁରା ଆପଣଙ୍କୁ ଶୋ କରିବ, କଷ୍ଟମାଇଜ୍ରେ ଶୋ କରିବ। ତାପରେ ଆଉ ଗୋଟେ ଅପସନ୍ ଦେଖନ୍ତୁ, ଇଏ ସେଟିଂକି ଆପଣ ଯେତେବେଳେ ଯାଉଛନ୍ତି, ଇଏ ସେଟିଂରେ ଆପଣ ସବୁ କ୍ଲିୟର ହେଇଗଲା, ଗଲା, ସେଟିଂରେ କ୍ଲିୟର ହେଇଗଲା। ଆପଣ ଏଠି ଡାଇରେକ୍ଟ ମେସେଜ୍ ବି କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇଲି, ମେସେଜ୍ ବି କରିପାରିବେ। ଠିକ୍ ଅଛି, ତାପରେ ସିଧା ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇଗଲେ ଆପଣ ଅନ୍ କରିଦେଲେ ସବୁ ସେଟିଂ ମୁଁ ଆପଣଙ୍କୁ ଅନ୍ କରି ଦେଖେଇଲି। ଆପଣ ବ୍ୟାକ୍ ପଳେଇଦେଲେ, ବ୍ୟାକ୍ ପଳେଇ ଯାଆନ୍ତୁ। ଆଉ ଆପଣଙ୍କର ଏଠି କିଛି କାମ ନାହିଁ। ଆପଣଙ୍କ ହ୍ୱାଟ୍ସଆପ୍କୁ ଆପଣ ଯାଆନ୍ତୁ। ଆପଣ ହ୍ୱାଟ୍ସଆପ୍ ଗଲେ, ହ୍ୱାଟ୍ସଆପ୍ ଗଲା ପରେ ଦେଖନ୍ତୁ, ହ୍ୱାଟ୍ସଆପ୍ ଯେତେବେଳେ ଯାଇଛନ୍ତି, ସେଇ ମେସେଜକୁ ଆପଣଙ୍କୁ ମୁଁ ଦେଖାଉଛି, ଯେଉଁଟାକି ବି ଯେଉଁଟା ମଝି ତଳେ ଡିଲିଟ୍ ହେଇଯାଇଛି, ବି କି କପି କରନ୍ତୁ। କପି କଲା ପରେ ଆପଣଙ୍କର ଆସିଗଲା "Bipin, where are you? Please send your location." ଯାହା ବି ସେ ଡିଲିଟ୍ କରିଦେବ, ସେଠୁ ଡିଲିଟ୍ କରିଦେବ, ଆପଣଙ୍କୁ ଏଠି ଶୋ କରିବ, ଆପଣଙ୍କୁ ପୁରା ଏଠି ଶୋ କରିକି ଦେଖାଇଦେବ। ଇଏ ହେଉଛି ବହୁତ ବଢ଼ିଆ ଅପସନ୍, ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଯଦି ସେ କିଛି ପଠେଇଛି, କିଛି ଆପଣ ଡିଲିଟ୍ କରିଦେଇଛି, ଆପଣଙ୍କୁ ଭୁଲ ମେସେଜ ପଠେଇ ଦେଇଛି କି କ'ଣ, ଆପଣ ସେଟାକୁ ଆପଣ ପୁରା ଦେଖିପାରିବେ। ସେଇଟା ହେଉଛି ବହୁତ ବଢ଼ିଆ ଫିଚର୍। ଆପଣ ଯଦି ଏ ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧା ମୋର ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନରେ ମୁଁ ଫ୍ରି ଲିଙ୍କ୍ ଦେଇଦେଇଛି, ଫ୍ରି ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ ତ ଆପଣମାନେ ଜାଣିଥିବେ। ସିଧା ଭିଡ଼ିଓର ତଳେ ଆପଣ ଯିବେ, ଭିଡ଼ିଓର ଟାଇଟେଲରେ ଆପଣ ହାତ ଲଗାଇବେ ତ ତଳେ ସିଧା ଆପଣଙ୍କ ଡିସ୍କ୍ରିପ୍ସନ୍ ଶୋ କରିବ। ଡିସ୍କ୍ରିପ୍ସନ୍ରେ ଆପ୍ ଲିଙ୍କ୍ କରିକି ମୁଁ ଆର ଲିଙ୍କ୍, ଫ୍ରି ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପଣ ସେଠି ଯାଇକି ସେଠୁ ସିଧା ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରି ମୁଁ ଯେମିତି କହିଲି ନୋଟିଫିକେସନ୍ ଅନ୍ କରିବା ପାଇଁ, ତାର ଯେଉଁ ସେଟିଂସ୍ ଅନ୍ କରିବା ପାଇଁ, ଯେଉଁ ତିନି ଚାରିଟା ସେଟିଂସ୍ ଅନ୍ କରିବା ପାଇଁ କହିଲି, ଆପଣ ତାକୁ ସେଟିଂସ୍ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆପଣ ଚଲେଇବେ ନିଜେ ଆପଣଙ୍କ ହ୍ୱାଟ୍ସଆପ୍ରେ ବିନ୍ଦାସ ଚଲାନ୍ତୁ। ଯିଏ ବି ଆପଣଙ୍କୁ ମେସେଜ୍ କଲା, ଫଟୋ ପଠେଇଲା କି ଭିଡ଼ିଓ ପଠେଇଲା, ଯଦି ସେ ସାଡ଼ୁ କିଛି ଡିଲିଟ୍ କରିଦେଲା, ଭୁଲ ଭିଡ଼ିଓ ଯଦି ପଠେଇଛି କି ଭୁଲ ଫଟୋ ପଠେଇଛି କି ଭୁଲ କିଛି ଲେଖିକି ଟେକ୍ସଟ ପଠେଇ ଦେଇଛି, ଯଦି ସେ ସାଡ଼ୁ ଡିଲିଟ୍ କରିଦେଇଛି, ସିଏ ଭାବିଲା ଯେ ମୁଁ ଏଠୁ ଡିଲିଟ୍ କରିଦେଲି ମାନେ ସେମାନେ ଆଉ ଦେଖିପାରିବେନି, ସେ ଆଉ ଦେଖିପାରିବେନି। ସେ ଡ଼ିଲିଟ୍ ଫର୍ ମି ଯଦି କରିଦେଲା, ତାହେଲେ ସିଏ ତା ପାଖରେ ଆମକୁ ଦେଖାଯିବ କିନ୍ତୁ ତାକୁ ଦେଖାଯିବନି। ଆଉ ଡ଼ିଲିଟ୍ ଫର୍ ଏଭ୍ରି ୱାନ୍ ଯଦି କରିଦେଲା, ତାହେଲେ ଆମକୁ ଦେଖାଯିବନି, ତାକୁ ଦେଖାଯିବ। କିନ୍ତୁ ଏ ଆପ୍ଲିକେସନ୍ ଥ୍ରୁରେ ଆପଣ ସିଏ ଯାହା ବି କରୁ, ଯେତେ ବି ଡ଼ିଲିଟ୍ କରୁ, ଯେ ଯେତେ ଫର୍ମୁଲାରେ ଡ଼ିଲିଟ୍ କରୁ, ଯେତେ ପ୍ରୋସେସ୍ରେ ଡ଼ିଲିଟ୍ କରୁ, ଆପଣ ତା ମେସେଜ ପଢ଼ିପାରିବେ, ଆପଣ ତା ଭିଡ଼ିଓ ଦେଖିପାରିବେ, ଆପଣ ତା ଫଟୋ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓ ବାସ୍ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଫ୍ରେଣ୍ଡ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ତ ନିଶ୍ଚିନ୍ତ ଗୋଟାଏ କରନ୍ତୁ ଆଉ ସେୟାର କରି ସାଙ୍ଗମାନଙ୍କୁ ବି ଜଣାନ୍ତୁ କି ଏଇ ମେସେଜ, ଏଇସବୁ ଜିନିଷ ୟୁଜ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଏଇସବୁ ନୂଆ ନୂଆ ଜିନିଷ ଶିଖନ୍ତୁ, ସାଙ୍ଗମାନଙ୍କୁ ବି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Do subscribe and hit the bell icon. ତ ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।